ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ସମସ୍ତେ ଇଲେକ୍ଟ୍ରିସିଟି ୟୁଜ୍ କରୁ ଓ ଇଲେକ୍ଟ୍ରିସିଟିର ବିଲ୍ ମଧ୍ୟ ପେ କରୁ, ହଁ ନା? କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଇଲେକ୍ଟ୍ରିସିଟିର ବିଲ୍ ପେ କରିବା ପାଇଁ ପଡ଼ିବନି। କ'ଣ ଫ୍ରେଣ୍ଡସ୍, ଶୁଣିକି ଖୁସି ଲାଗିଲା ନା? ଫ୍ରେଣ୍ଡସ୍, କହିବାର ମାନେ ହେଉଛି ଯେ ଆମେ ଆଜି ଯାଏଁ ଫ୍ରେଣ୍ଡସ୍ ସେମ୍ ଡେଟ୍ର ବିଲ୍ ପେ କରୁ, ମାନେ ଆମେ ସକାଳେ, ସନ୍ଧ୍ୟା, ଖରାବେଳେ, ରାତିରେ ଆମେ ଯେମିତି ଇଲେକ୍ଟ୍ରିସିଟିକୁ ୟୁଜ୍ କରୁ, ସେଇ ହିସାବରେ ଆମେ ସେମ୍ ଡେଟ୍ରେ ହିଁ ବିଲ୍ଟିକୁ ଆମେ ପେ କରୁ। କିନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦିନ ଓ ରାତିର ଇଲେକ୍ଟ୍ରିକ୍ ବିଲ୍ ଅଲଗା ଅଲଗା ପେ କରିବା। ଯଦି ଆମେ ଦିନରେ ଅଧିକ ଟାଇମ୍ ୟୁଜ୍ କରୁଥିବା, ତାହେଲେ ଆମେ 10ରୁ 20% କମ୍ ଇଲେକ୍ଟ୍ରିକ୍ ବିଲ୍ ପେ କରିବା ଓ ଯଦି ଆମେ ନାଇଟ୍ ଟାଇମ୍ ବେଶୀ ୟୁଜ୍ କରୁଥିବା, ତାହେଲେ ଆମେ 10ରୁ 20% ଅଧିକ ବିଲ୍ ପେ କରିବା। ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଗୋଟେ new time of day tariff ଆଣୁଛନ୍ତି, ଯେଉଁଥିରେ ଫ୍ରେଣ୍ଡସ୍ ଆମେ ଡେ ଆଣ୍ଡ ନାଇଟ୍ର ବିଲ୍ ଅଲଗା ଅଲଗା ପେ କରିବା। ଯଦି ଫ୍ରେଣ୍ଡସ୍ ଆମେ ଦିନରେ ଇଲେକ୍ଟ୍ରିସିଟି ୟୁଜ୍ କରୁଥିବା, ତାହେଲେ ଆମେ ତାର ଅଲଗା ବିଲ୍ ପେ କରିବା ଓ ଯଦି ଆମେ ରାତିରେ ଇଲେକ୍ଟ୍ରିସିଟି ୟୁଜ୍ କରୁଥିବା, ତାହେଲେ ତାହାର ଅଲଗା ବିଲ୍ ଆମେ ପେ କରିବା। ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନିୟମ ବାହାର କରୁଛନ୍ତି, ତାହା 1 ଏପ୍ରିଲ 2024ରୁ ଲାଗୁ ହେବ। ମାନେ ଯଦି ଆମେ ଦିନରେ ଇଲେକ୍ଟ୍ରିସିଟି ୟୁଜ୍ କରୁଥିବା, ତାହେଲେ ତାହାର ବିଲ୍ ଅଲଗା ଆସିବ ଓ ଯଦି ଆମେ ନାଇଟ୍ ଟାଇମ୍ ଇଲେକ୍ଟ୍ରିସିଟିକୁ ୟୁଜ୍ କରୁଛେ, ତାହେଲେ ତାହାର ବିଲ୍ ଅଲଗା ଆସିବ। ମାନେ କହିବାର ଅର୍ଥ ହେଲା ଯେ ଫ୍ରେଣ୍ଡସ୍, ଆମେ ଦିନ ବେଳେ ୟୁଜ୍ କରୁଥିବା ଇଲେକ୍ଟ୍ରିସିଟିର ଚାର୍ଜେସ୍ କିଛି ଅଲଗା ରହିବ ଓ ନାଇଟ୍ ଟାଇମ୍ ଆମେ ୟୁଜ୍ କରୁଥିବା ଇଲେକ୍ଟ୍ରିସିଟିର ଚାର୍ଜେସ୍ କିଛି ଅଲଗା ରହିବ। ଏଥିପାଇଁ ଫ୍ରେଣ୍ଡସ୍, ନ୍ୟୁ ସ୍ମାର୍ଟ ମିଟର ମଧ୍ୟ ଲାଗିବ। Thanks for your time and thanks for watching.